2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମସି ଏକ ବଡ଼ ଧରଣର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବିଜେପି ଐତିହାସିକ ବିଜୟ ହାସଲ କରି 200ରୁ ଅଧିକ ଆସନରେ ଜିତି ସରକାର ଗଢ଼ିବାକୁ ଯାଉଛି, ଯାହା 15 ବର୍ଷର ଟିଏମସି ଶାସନର ଅନ୍ତ ଘଟାଇଛି। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ଆସନରୁ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମମତାଙ୍କ ବୟାନ ରାଜନୈତିକ ଝଡ଼ ସୃଷ୍ଟି କରିଛି। କିନ୍ତୁ ଏକଦା ଟିଏମସି ଓଡ଼ିଶା ବିଧାନସଭା ନିର୍ବାଚନ ଲଢ଼ି ଖାତା ଖୋଲିଥିଲା। ରାଜ୍ୟରେ ପାଟକୁରା ଆସନରୁ ଏହି ଦଳର ପ୍ରାର୍ଥୀ 2000 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଥିଲେ ତ୍ରିଲୋଚନ ବେହେରା। ତୃଣମୂଳ କଂଗ୍ରେସର ଘାସ ଫୁଲ ଚିହ୍ନରେ ନିର୍ବାଚନ ଜିତି ସେ 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ଯଦିଓ ତ୍ରିଲୋଚନ ବେହେରାଙ୍କ ନିର୍ବାଚନରେ ତୃଣମୂଳ କଂଗ୍ରେସର କୌଣସି ଭୂମିକା ନଥିଲା, ତେବେ ସେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଭାବରେ ନିର୍ବାଚନ ଜିତିଥିଲେ। ଶ୍ରୀ ବେହେରାଙ୍କ ଲାଗି ଏହି ବିଧାନସଭା ନିର୍ବାଚନ ଏକ ଅପ୍ରତ୍ୟାଶିତ ବିଜୟର ଉପହାର ଦେଇଥିଲା। କାରଣ ଥିଲେ ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର। ସେତେବେଳେ ଜନତା ଦଳ ଓ ଜନତା ପାର୍ଟିରୁ ଲଗାତାର ଚାରିଥର ଜିତିବା ସହ ରାଜ୍ୟ ରାଜନୀତିର ପୋଖତ ଖେଳୁଆଡ଼ ଭାବରେ ନିଜର ପରିଚୟ ସୃଷ୍ଟି କରିସାରିଥିଲେ ବିଜୟ। ଆଉ ଏହା ସହିତ ବିଜୁଙ୍କ ଦେହାନ୍ତ ପରେ ଜନତା ଦଳକୁ ବାଇ ବାଇ କରି ବିଜେଡି ଗଠନ କରିବାରେ ମୁଖ୍ୟ ସୂତ୍ରଧର ସାଜିଥିଲେ ବିଜୟ ମହାପାତ୍ର। କିନ୍ତୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଜୟଙ୍କର ରାଜନୀତି କ୍ୟାରିୟରକୁ 2000 ମସିହାରେ ଯେପରି ଗ୍ରାସ କରିଥିଲା ରାହୁ। 2000 ମସିହାରେ ନୂଆ କରି ଜନ୍ମ ନେଇଥିବା ବିଜେଡି ଜାତୀୟ ଦଳ ବିଜେପି ସହ ମେଣ୍ଟ କରି ବିଧାନସଭା ନିର୍ବାଚନରେ ପାଦ ଥାପିଥିଲା। 2000 ମସିହାରେ ପାଟକୁରା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ବିଜୟ। ତେବେ ଶେଷ ମୁହୂର୍ତ୍ତରେ ଅପ୍ରତ୍ୟାଶିତ ଭାବେ ଦଳ କାଟିଦେଲା ବିଜୟଙ୍କ ଟିକେଟ୍। ଏପରିକି ପୁଣି ଥରେ ପାଟକୁରା ଫେରି ନାମାଙ୍କନ ଦାଖଲ କରିବାକୁ ସମୟ ମଧ୍ୟ ପାଇନଥିଲେ ବିଜୟ। ଆଉ ସେହି ଆସନରୁ ଅତନୁଙ୍କୁ ପ୍ରାର୍ଥୀ କରି ବିଜୟଙ୍କୁ ପ୍ରଥମେ ଚେକ୍ ଦେଇଥିଲେ ନବୀନ। ଆଉ ପରେ ବିଜୟ ବିଜେଡିକୁ ଚେକ୍ ଦେବା ପାଇଁ ସେତେବେଳେ କୁଆଡ଼େ ଖେଳିଥିଲେ ବଡ଼ ଖେଳ। ଆଉ ତାହା ହେଉଛି, ବିଜୟ ମହାପାତ୍ର 2000 ମସିହାର ସେହି ନିର୍ବାଚନରେ ପାଟକୁରା ଆସନରୁ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଥିବା ତ୍ରିଲୋଚନ ବେହେରାଙ୍କୁ ସମର୍ଥନ ଦେଇଥିଲେ। ଫଳରେ ତ୍ରିଲୋଚନ ବେହେରା ବିପୁଳ ଭୋଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ କୁଆଡ଼େ ସର୍ତ୍ତ ରହିଥିଲା, ସେ ନିର୍ବାଚିତ ହେବା ପରେ ବିଧାନସଭାରୁ ଇସ୍ତଫା ଦେଇ ବିଜୟ ମହାପାତ୍ରଙ୍କ ପାଇଁ ଆସନ ଛାଡ଼ିବେ। କିନ୍ତୁ ତାହା ଆଉ ହୋଇନଥିଲା। ସେ ଇସ୍ତଫା ଦେଇନଥିଲେ। 2000 ମସିହାର ସେହି ନିର୍ବାଚନରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ତ୍ରିଲୋଚନ ବେହେରାଙ୍କୁ ପାଟକୁରା ବିଧାନସଭା ଆସନରେ 59,288 ଖଣ୍ଡ ଭୋଟ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୁ ଜନତା ଦଳର ଅତନୁ ସବ୍ୟସାଚୀ ନାୟକ 23,038 ଖଣ୍ଡ ଭୋଟ ପାଇଥିଲେ। ଆଉ କୁହାଯାଏ, ସେତେବେଳେ ବିଜୟଙ୍କ ପାଇଁ ଟିଏମସି ଓଡ଼ିଶାରେ ଦିନେ ପାଦ ଥାପିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।